ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନର 19ତମ କିସ୍ତି ଟଙ୍କା ମିଳିବାକୁ ଏବେ ଯାଉଛି। କିନ୍ତୁ ଏହି 19ତମ କିସ୍ତି ଟଙ୍କାରେ ବହୁତ ଲୋକଙ୍କ ନାଁ ରିଜେକ୍ଟ ହୋଇଯାଇଛି, ଯାହାକି ସରକାର ଆଉ ଗୋଟେ ନୂଆ ଲିଷ୍ଟ ଜାରି କରିଛନ୍ତି। ଏହି ନୂଆ ଲିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତିର ଟଙ୍କା ମିଳିବ। ହଁ ଦର୍ଶକ ବନ୍ଧୁ, ବହୁ ଜଣ ଅଯୋଗ୍ୟ ହିତାଧିକାରୀକୁ, ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସରକାର ସେମାନଙ୍କୁ କାଟି ଦେଇଛନ୍ତି। କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାର ଏଥର ପଇସା ଦେବା ପାଇଁ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କ ନାଁ ଏହି ଲିଷ୍ଟରେ ଅଛି କି ନାହିଁ, ଆପଣଙ୍କ ନାଁଟା କଟିଯାଇଛି କି, କିମ୍ବା ଆପଣ ଏହି ଲିଷ୍ଟ ଆପଣ କେମିତି ଦେଖିବେ? ହଁ ଦର୍ଶକ ବନ୍ଧୁ, ଆପଣ ନିଜ ମୋବାଇଲ ସାହାଯ୍ୟରେ ଏହି ଲିଷ୍ଟକି ଦେଖିପାରିବେ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ନୂଆ ଲିଷ୍ଟଟି କରାଯାଇଛି। କେବଳ ଯୋଗ୍ୟ ହିତାଧିକାରୀମାନେ ପଇସା ପାଇବେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ନାଁ କଟିଛି କି ନାହିଁ, ଆପଣ କେମିତି, ଆପଣ ଯେ ମୋବାଇଲରେ ଏହି ଭିଡ଼ିଓ ଦେଖୁଛନ୍ତି, ଏହି ମୋବାଇଲ ସାହାଯ୍ୟରେ କେମିତି ଦେଖିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ତେଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ମୋବାଇଲରେ ମଧ୍ୟ ସେଇ ଷ୍ଟେପ୍ ଷ୍ଟେପ୍ ଫଲୋ କଲେ ଡିଟେଲ୍ସରେ ଆପଣ ପାଇପାରିବେ ଆପଣଙ୍କ ନାଁଟା ସେଇ ଲିଷ୍ଟରେ ଅଛି ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କ'ଣ କରିବେ? ଆପଣ ଯେକୌଣସି ଏକ ୱେବସାଇଟ୍ ଖୋଲିବେ, କ୍ରୋମ୍ ବ୍ରାଉଜର ଖୋଲି ସେଠି ସର୍ଚ୍ଚ କରିଦେବେ କ'ଣ? ପିଏମ୍ କିଷାନ। ଦର୍ଶକ, ପିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣ ଦେଖିବେ, ପ୍ରଥମେ ଆପଣଙ୍କୁ ଏକ ୱେବସାଇଟ୍ ଲିଙ୍କ୍ ଦେଖେଇବ, ପିଏମ୍ କିଷାନ ସମ୍ମାନ ନିଧି, pmkisan.gov.in। ଏଇଟା ହେଉଛି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍। ସିମ୍ପଲ୍ ଏଇ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ର ଡିଟେଲ୍ସ ଦେଖେଇଦେବ। ବହୁତ ସାରା ଅପଡେଟ୍ ଅଛି, କେବେ ପଇସା ପାଇଥିଲେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଅର୍ଥାତ୍ ଆପଣ ନୂଆ ଆଉଥରେ ଆପ୍ଲାଏ କରିପାରିବେ, କିମ୍ବା ଡିଟେଲ୍ସ ଯାହା ଯାହା ଦେଖୁଛନ୍ତି ଆପଣ ଏଠାରେ କରିପାରିବେ। ତ ଆପଣ ଏଠି ତଳକୁ ଆସିଲା ପରେ ଏକ ଅପସନ୍ ଆପଣ ଏଠି ଦେଖିପାରିବେ ନା ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟରେ ଆପଣଙ୍କୁ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ନୂଆ ଲିଷ୍ଟକି ପାଇପାରିବେ। ତ ସିମ୍ପଲ୍ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲି। ତ ଦର୍ଶକ ବନ୍ଧୁ, ଏଠି ବେନିଫିସିଆରୀ ଲିଷ୍ଟ ପାଇପାରିବେ। ତ ଏଠି ଆମର କ'ଣ ଅଛି? ଆପଣ ବେନିଫିସିଆରୀ ଲିଷ୍ଟ ଅଛି, ଷ୍ଟେଟ୍ ଅଛି, ଡିଷ୍ଟ୍ରିକ୍ଟ ଅଛି, ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଭିଲେଜ। ତାପରେ ଗେଟ୍ ରିପୋର୍ଟ ଅପସନ୍ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସିମ୍ପଲ୍ ଗେଟ୍ ରିପୋର୍ଟରେ କ୍ଲିକ୍ କଲେ ଆପଣଙ୍କର ନୂଆ ଫାର୍ମର ରେଜିଷ୍ଟ୍ରେସନଟି ଡାଉନଲୋଡ଼ ହୋଇଯିବ। ହଁ ଦର୍ଶକ, ଆପଣ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆପଣଙ୍କୁ ଡିଟେଲ୍ସ ଭରିବାକୁ ପଡ଼ିବ, ଆପଣ କେଉଁ ଷ୍ଟେଟ୍ର, କାରଣ ଆମ ସବୁ ଷ୍ଟେଟ୍କୁ ମିଳୁଛି ପିଏମ୍ କିଷାନ ଟଙ୍କା। ତ ଆମର ଯେହେତୁ ଓଡ଼ିଶା, ମୁଁ ଓଡ଼ିଶା ଦେଇଦେଲି। ତାପରେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତେଣୁକରି ଆପଣ ଏଠାରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଏଠି ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ଆସିଯିବ କ'ଣ? ବ୍ଲକ୍ ଆସିଲା। ବ୍ଲକ୍ ଆପଣ ସିଲେକ୍ଟ କରିବେ। ଆପଣଙ୍କ ଗାଁ ନାଁ ଯାହାର, ଆପଣ ଗାଁ ନାଁ ଏଠାରେ ସିଲେକ୍ଟ କରିନେବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ କ୍ଲିକ୍ କଲା ମାନେ ଆପଣଙ୍କର ଟୋଟାଲ୍ ଏଠାରେ ଆସିଗଲା, କେଉଁମାନେ ନୂଆ ଫାର୍ମର ପଇସା ପାଇବେ, ପଇସା ପାଇବେ ନାହିଁ, ଟୋଟାଲ୍ ଆପଣଙ୍କୁ ଏଠାରେ ଶୋ କରିଦେଲା। ଦେଖନ୍ତୁ, ଯେତେ ଲୋକ ପାଉଛନ୍ତି, ଆପଣ ଗାଁରେ କେତେ ଲୋକ ପାଉଛନ୍ତି। ଏଠି ପେଜ୍ ଅଛି। ଆପଣ ଯଦି ଫାଷ୍ଟ ପେଜ୍ରେ ଆପଣଙ୍କ ନାଁ ନାହିଁ, ସେକେଣ୍ଡ ପେଜ୍ରେ କ୍ଲିକ୍ କରିକି ଆପଣ ପେଜ୍ରେ କ୍ଲିକ୍ କରି ଦେଖିନେବେ। ତ ଏହିପରି ଭାବରେ ଆପଣ ନୂଆ ଲିଷ୍ଟଟି ପାଇପାରିବେ। ତ ଆପଣଙ୍କ ଗାଁରେ ମଧ୍ୟ ଆପଣ ଚେକ୍ କରିପାରିବେ ଏହିପରି ଭାବରେ ଯେ କେଉଁ କେଉଁ ଲୋକମାନେ ପଇସା ପାଇବେ, କେଉଁ କେଉଁ ଲୋକମାନେ ପଇସା ପାଇବେ ନାହିଁ, ଡିଟେଲ୍ସ ସେଠାରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥିବେ, ଯାହାଦ୍ୱାରା ପିଏମ୍ କିଷାନର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ରହିଲି ଦର୍ଶକ ବନ୍ଧୁ, ଧନ୍ୟବାଦ।